ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର। ମୁଇଁ ସୌଭାଗିନୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୋଭା ଏନ୍ କେ ସମ୍ବଲପୁରୀ ଭ୍ଲଗ୍ସରେ। ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ ଆଉ ଆମେ ବି ଭଲ ଅଛୁଁ। ଦେଖିପାରୁଥିବେ ଆମେ ଖେଲୁଛୁଁ ଏଇଟା। ତ ଆଜିର ଭ୍ଲଗ୍ସଟା କାଣା ଏ ଆପଣମାନଙ୍କୁ ଜାନବା ଲାଗି ହେଲେ ପ୍ଲିଜ୍ ଆପଣମାନଙ୍କୁ ଭ୍ଲଗ୍ସଟାକେ ଏଣ୍ଡ ତକ ଦେଖିକେ ଲାଗ୍ବା। ତ ଆପଣମାନେ ମୋର ଭିଡ଼ିଓକେ ଏଣ୍ଡ ତକ ଦେଖୁନ୍ ଆଉ କେନ୍ତା ଲାଗ୍ବା କମେଣ୍ଟରେ ଜଣାବେ। ଯେ ନୂଆ କରି ଦେଖୁଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ମୋର୍ ସାଙ୍ଗେ କଣ୍ଟିନ୍ୟୁ ରହୁଥାଉ ଦେଖୁନ୍। ମୁଇଁ ସିଲେଇ କରସିଟା ତ ଆପଣମାନେ ଜାଣିଛନ୍। ତ ବହୁତ ଦିନ ହେଲାନ ମୁଇଁ ସିଲେଇ ନି କରବାର୍ ଆମ ନନୀ ଲାଗି। ତ ଆଜି ମୁଇଁ କାଟିବି ମୋର୍ ଲାଗି କିଛି, ତ ସେଟା ମୁଇଁ ଆପଣମାନଙ୍କୁ ଦେଖାବାର୍କେ ଚାହୁଁଛେ, ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି ଚାହୁଁଛେ। ତ ପ୍ଲିଜ୍ ଭିଡ଼ିଓରେ କଣ୍ଟିନ୍ୟୁ ରହିକିରି ଦେଖୁନ୍। ଆଜି ମୁଇଁ ବ୍ଲାଉଜ୍ କଟିଂ ଗୋଟେ ଦେଖାବି, ବ୍ଲାଉଜଟେ କାଟିବି ମୋର୍ ଲାଗି। ତ ମୁଇଁ କେନ୍ତା କାଟ୍ସି, କେନ୍ତା ମାପସି ସବୁ ଦେଖାବି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିକିରି ଦେଖୁନ୍। ଏଇଟା ମୁଇଁ ବ୍ଲାଉଜ୍ ଗୋଟେ ନେଇଯାଇଛେ, ଦେଖ ଏଇଟା ମୋର୍ ବ୍ଲାଉଜ୍ ଏ। ତ ମୁଇଁ ତାକେ ମାପବି ଆଉ ଇତାର ମାପରେ ମୁଇଁ ମୋର୍ ବ୍ଲାଉଜ୍ ସିଲାବି। ତ ଆପଣମାନେ ଦେଖୁନ୍ ମୁଇଁ କେନ୍ତା ମାପସି ଆଉ କେନ୍ତା କାଟ୍ସି ଏଇଟା। ପହଲା ମୁଇଁ ମାପବି ବ୍ଲାଉଜ୍ର ଲମ୍ବା। ତ ଲମ୍ବା ଆମେ ନାପମା ଇଠାନୁ ପଛ ପାଖ ମାପସନ୍ ବ୍ଲାଉଜ୍ର, ଆପଣମାନେ ମନେ ରଖିବେ, ଆଗରୁ କେବେ ମପା ନି ହୁଏ। ତ ପଛଆଡ଼ୁ ବୋଲେ ଏଇଟା ଅଛି 12। ଦେଖ ବ୍ଲାଉଜ୍ର ମାପ ଅଛି 12। ତ ମୁଇଁ 12 ନେଇଗଲି ପଛଟା ଲମ୍ବା। ତାପରେ ଅଛି କାନ୍ଧ, କାନ୍ଧ ମାପବି ମୁଇଁ ଇଠାନୁ ଇଠାନକେ ମାପବି। ଦେଖ ଏଇଟା ଅଛି 13, 13 ନେଇଯିମା କାନ୍ଧ, ଏଇଟାକେ ମୁଇଁ କହେସି 13। ତାପରେ ମାପମା ଛାତି, ଛାତି ବୋଲେ ଇ ଜାଗାଟା ହେବା ଛାତି, ଏଇଟା ହଉଛେ 16.5 ହେଲା। ଏଇଟା ହେବା 34, ସରି 34 ପରସେଣ୍ଟ 33 ହେବା, 16.5 ହେବା, ଏଇଟା ହେଇଯିବା 33। ତାପରେ ମାପମା ଅଣ୍ଟା, ଫେର୍ ଅଣ୍ଟା ମାପମା, ଫେର୍ ଅଣ୍ଟା ଅଛି ଏଇଟା କେତେ ଅଛି 13 ଅଛି, ତା 13 26 ହେଇଯିବା, ଅଣ୍ଟାଟା ହେଲା 26। ତାପରେ ଅଛି ଆମର ହାତର ଲମ୍ବା, ହାତର ଲମ୍ବା ଇନେ ଅଛି ମୁଇଁ କରିଛେ ଏଇଟା 2.5 ଆଉ ଗୋଟେ ସୁତ, ଏଟାକେ ସୁତ କୁହାହେସି, ଗୋଟେ ବଢ଼ିଗଲେ ଏଇଟା ସୁତ କୁହାହେସି। ଏଇଟା 2.5 ଆଉ ଗୋଟେ ସୁତ ଅଛି। ବୋଲେ ମୁଇଁ ଇନେ ନେଇଯିବି 3 ନେଇଯିବି, ଟିକେ ଲମ୍ବା କରିବି ବ୍ଲାଉଜଟା। ମୁଇଁ ହାତର ଲମ୍ବା 3 ନେଇଗଲି। ତାପରେ ତାର ମହୁରି ଅଛେ, ଏଟାକେ ମହୁରି କହେସନ୍, ମହୁରି ଅଛି ନେ 4.5, 4.5 କି 4.5 ଅଛେ। ଏନେ ନେଇଯିମା 9, ହାତ ମହୁରିଟା 9 ନେଇଯିମା। ତାପରେ ଆସବା ଆଗ ପାଖର ଗୋଲେଇଟା ସବୁ ଜାଗାରେ ଇନେ ମୁଇଁ ନେସି 6 ନେସି, ତ ମୁଇଁ ସେଟା 6 ଲେଖିଦେବି। ଆଉ ପଛ ପାଖର ଗୋଲେଇଟା ମୁଇଁ ଯେନ୍ ମାପସି ତଲ୍ ଆଡ଼ୁ ଏଇଟା ଇ ପଟିଟା ମୁଇଁ ମାପସି, ଯିଏ ଯେତ୍କି ରଖବା ତଲ୍ ଆଡ଼ୁ ଉପର ଆଡ଼େ ମୁଇଁ ମାପସି। ତ ମୋର୍ ସବୁଥିରେ ମାନେ 2.5ରୁ 3 ଭିତରେ ରହେସି, ମୁଇଁ ବେଶୀ ଚଉଡ଼ା ନାଇଁ କରେ କି ବେଶୀ ଛୋଟ ନାଇଁ କରେ। ତ ମୋର୍ ଏଇଟା ଅଛି 2.5 ଆଉ 2 ସୁତ ଅଛେ, 2.5 ଆଉ 2 ସୁତ ଏତ୍କି ବତଉଛେ। ତ ମୁଇଁ ପଛ ପାଖ ଗୁଲେଇଟା ଅଛେ 2.5 ଆଉ 2 ସୁତ କିମ୍ବା 3। ତାପରେ ଆମେ କାଖଟା ଟିକେ ମାପିଦେମା, କାଖଟା କେତେ ରହୁଛେ ଏଟା, କାଖ ଅଛି ଏଇଟା 6, ଲେଖିଦେମା 12 ଅଛି କାଖଟା। ଏଟାକେ ଦୁଇଥର ମୋଡ଼ିଦେମା ବୋଲେ ଏନେ ଅଛି 12। ତ ମୁଇଁ 12 କରିଦେଲି କାଖଟାକେ। ତ ବ୍ଲାଉଜ୍ର ମାପବା ଲାଗି ମୁଇଁ ଏତ୍କି ମାପସି, ହେଲେ ବି ଗୋଟେ ବ୍ଲାଉଜ୍ ହେସି। ତ ଆପଣମାନେ ଦେଖୁନ୍, ତାପରେ ମୁଇଁ କପଡ଼ାରେ ମୁଇଁ କେନ୍ତା କାଟ୍ସି ଏଇଟା।
ବ୍ଲାଉଜ କାଟବା ଲାଗି ହେଲେ ଦେଖ, ଇ ପ୍ରକାର ଏନ୍ତା ସୂତ୍ର ଲାଗ୍ସି ଏଠାନେ, ମାନେ ଲମ୍ବାନେ ପ୍ଲସ୍ ଲାଗ୍ବା, ତାପରେ ଏଇଟା କାନ୍ଧ ନେକା ହରଣ ଲାଗ୍ବା, ଛାତିନେ ବି ହରଣ, ଅଣ୍ଟାନେ ହରଣ ନି ଲାଗେ। କାଁଜେ ବୋଇଲେ ସେଟା ହରଣ କଲେ ବି ଚଲ୍ବା ଆଉ ନି କଲେ ବି ଚଲ୍ବା। ସେଟା ମାନେ ଛାତିର ମାପନୁ 1 ଇଞ୍ଚ କମେଇ ଦେଲେ ସେଟା ବାହାରି ପଡ଼୍ସି ତାର୍ ମାପଟା। ଆଉ ହାତ ଲମ୍ବାନେ ପ୍ଲସ୍ ଲାଗ୍ବା, ମହୁରିନେ ବି ହରଣ ଲାଗ୍ବା। ଏନ୍ତା କରିକିରି ଏସବୁ ସୂତ୍ର ବହରେଇକିରି ତାରପରେ ବ୍ଲାଉଜ କଟିଂ କରାହେସି। ତ ମୁଇଁ ଆପଣମାନଙ୍କୁ ଦେଖାଲି ସୂତ୍ର। ତାରପରେ ଏଖେନ୍ ମୁଇଁ କଟିଂ କରବି, ମାପବି ବ୍ଲାଉଜରେ ଆଉ ଆପଣମାନଙ୍କୁ ଦେଖାବି। ଏଇଟା ଦେଖ, ମୁଇଁ କପଡ଼ା ଗୋଟେ ନେଇଯାଇଛେଁ। ମୁଇଁ ଯେନ୍ ପାଖେ ଅଛେ, ଏଇ ପାଖଟା ଲମ୍ବା ଅଛେ ଆଉ ଏଇ ପାଖଟା ଟିକେ ମାନେ କମ୍ ଉଷାର ଅଛେ, ଇଆଟା ବେଶୀ ଉଷାର ଅଛେ। ତ ମୁଇଁ ଇ ପାଖଟାକେ ମୁଇଁ ଏବେ ଏନ୍ତା ଏଟାକେ 2+ କରବି, ଏନ୍ତା ଥରେ ମୁଡ଼ବି, ତାରପରେ ଫେର୍ ଇଟାକେ ଆଉ ଥରେ ଏନ୍ତା ମୁଡ଼ବି, ଆଉ ମାନେ ଯେନ୍ ମାପ ମାପିଛେଁ ସେଟାକେ ଇନେ ଆମେ କାଟ୍ମା। ତ ଆପଣମାନେ କଣ୍ଟିନ୍ୟୁ ରହୁନ୍ ଆଉ ଦେଖୁନ୍। ଦେଖ, ମୁଇଁ କପଡ଼ାକେ 4+ କରି ନେଇଛେଁ, ଯେନ୍ତା କହିଲି। ଏଇଟା ପହିଲେ ଇଆଡ଼େ ମୁଡ଼ି ଦେଲି, ତାରପରେ ଫେର୍ ଇଟାକେ ନ ଏନ୍ତା ମୁଡ଼ି ଦେଇଛେଁ। ଏଇଟା ଦେଖୁଥିବେ, ଦେଖୁନ୍ କାଁ ଯେ ମୁଇଁ ଏନ୍ତା ମୁଡ଼ିଛେଁ। ମୁଇଁ ଆଗ ଆଉ ପଛର ଦୁହି ପିସ୍ଟା ମୁଇଁ ବହରେଇ ପକାବି ଏଥିରେ ନ ହେଲା, ଏକା ସାଙ୍ଗେ ନ ମୁଇଁ କାଟି ପକାସି, ହେଥିଲାଗି ମୁଇଁ ଏନ୍ତା କରସି। ତ ଏବେ ମୁଇଁ ଯେନ୍ ଯେନ୍ ମାପ ବହରେଇଛେଁ, ସେ ମାପକେ ଇନେ ଦେଇକେ ଲାଗ୍ବା, ସେନୁ କପଡ଼ା କଟିଂ କରିକେ ଲାଗ୍ବା। ମୋର୍ ତ ମୋବାଇଲ୍ ମଡ଼ାବାର୍ ସୁବିଧା ନିନ, ହେଥିଲାଗି ଟିକେ ମତେ ଅନକମ୍ଫର୍ଟେବୁଲ୍ ଲାଗୁଛେ। ଦେଖୁନ୍, ପହଲା ତ ମୁଇଁ ଲମ୍ବା ନେଇଯାଇଛେଁ ବ୍ଲାଉଜ୍ର। ଏଇଟା ଲମ୍ବା ନେମା ଏଇ ସାଇଡ଼୍ ଆଡ଼ୁ, ଇଆଡ଼ଟା ସବୁବେଲେ ଜଏଣ୍ଟ ହେଇକିରି ରହେବା। ତ ଏଇଟା ଜଏଣ୍ଟ ହେଇକିରି ରହିଛେ। ଦେଖ, ଏଇଟା ଲମ୍ବା ନେଇଛେ ମୁଇଁ, ମୋର୍ 12 ଅଛେ, ଇନେ ବାହାରିଛେ ମୋର୍ ଲମ୍ବାଟା 14। ମୁଇଁ +2 ଇଞ୍ଚ କରିଛେଁ, 2 ଇଞ୍ଚ ଯୋଗ କରିକେ ଲାଗ୍ସି, କପଡ଼ା ମାନେ ମୁଡ଼ା ମୁଡ଼ି ନେ ସିଲେଇ ନେ ପଲାସି। ବେଲେ ଇନେ ହେଇଯିବା 14, 14 ନେ ଚିହ୍ନା ଦେଇଦେଲି। ଆଉ ଇ ପାଖେ ବି ନେଇଯିମା ଆମେ ଏଇଟା 14, ଆଉ ଏଇଠାନେ ଦାଗ ଦେଇଦେମା 14ରେ। ହେଇଗଲା। ତାପରେ ଆମକେ ବହରେଇକେ ଲାଗ୍ବା କାନ୍ଧ ଯେନ୍ ନେଇଥିଲା ଆମେ, କାନ୍ଧ ଥିଲା ମୋର୍ 12, ତ 12କେ ମୁଇଁ ହରଣ କରିଛେଁ ଯେ 6 ବାହାରିଛେ, ତ ସେ 6 ଜାଗାରେ ଇନେ ଚିହ୍ନା ଦେଇଦେମା। ଆଉ କାନ୍ଧ ଯେତ୍କି ନେଇଥିମା, ତାର୍ କାଖ ବି ସେଇ ଜାଗାରେ ଆମେ ଚିହ୍ନା ଦେଇଦେମା ହେଇ 6ରେ ନ। ଆଉ ଇଟାକେ ବି ଏନ୍ତା ମାର୍କ କରିଦେମା। ଆଉ ଇଆଡ଼ୁ ଟିକେ ନାପିଦେମା, ଏଇଟା 6 ଅଛେ କି ନାଇଁ? 6 ଅଛେ। ତାରପରେ ଆମର୍ ବହରାମା ଛାତି। ଛାତି ଥିଲା ମୋର୍ 33, 33କେ ହରଣ କଲି ଯେ ମୋର୍ ବାହାରିଲା 8.5, 8 ଆଉ 2 ସୁତ ବାହାରିଲା, କିନ୍ତୁ ମୁଇଁ ତାକେ କରିଦେଇଛେ 8.5। ତ ଏନେ 8.5 ନେ ଚିହ୍ନା ଦେମା। ଏଇଟା ଦେଖ, 8.5, 8.5 ନେ ଚିହ୍ନା ଦେଲି। ଆଉ କପଡ଼ା ସିଲେଇ ଲାଗି ଯିସି, ସେଥିର୍ଲାଗି ମୁଇଁ ସବୁବେଲେ 2 ଇଞ୍ଚ ଯୋଗ କରବାର୍ ଲାଗି କହିଛେଁ। ତ 8.5 ନେ 2 ଇଞ୍ଚ ଯୋଗ କଲେ ଏଇଟା ହେଉଛେ 10.5। ତ ମୁଇଁ 10.5 ନେ ଏଇଟା ଚିହ୍ନା ଦେଲି ଆଉ ଏଟାକେ ଫେର୍ ମାର୍କ କରିଦେଲି। ଦେଖ, ହେଇଗଲା। ସେନୁ ଇ ଛାତିର ମାପର ମାନେ -1 ଇଞ୍ଚ କର୍ମା ଆଉ ଅଣ୍ଟାର ମାପନେ ଏଇଟା ଦାଗଟେ ଦେମା। ବୋଲେ ଛାତିର ମାପଟା କେତେ ଅଛେ? ଏଇଟା 8.5 ଅଛେ, +2 ଇଞ୍ଚ କଲି ବୋଲେ ଏଇଟା 10.5 ହେଲା। ବେଲେ ଇନେ ଦେମା ଆମେ 1 ଇଞ୍ଚ, ମାନେ ହଁ, ଇନେ 1 ଇଞ୍ଚ କମ୍ କର୍ମା ବୋଲେ ଇନେ ହେଇଯିବା 9.5। ଇନେ ଦାଗଟେ ଦେଇକିରି ଏଟାକେ ଏନ୍ତା ଜଏଣ୍ଟ କରିଦେମା। ଜଏଣ୍ଟ ହେଇଗଲା। ତାରପରେ ଆମକେ ଏଇ କାଖ ବହରେଇକେ ଲାଗ୍ବା, କାଖର ଗୋଲେଇ। ତ ଉପର ଆଡ଼ୁ ଆମକେ ଏଇଠାନକେ ଆନିକେ ଲାଗ୍ବା 2.5 ଇଞ୍ଚ ଆନିକେ ଲାଗ୍ବା। ଆଉ ଇ 2.5 ଇଞ୍ଚକେ ଆମେ ପୁରା ରାଉଣ୍ଡ ସେପ୍ ଦେମା, ଯେନ୍ତା ଆମର୍ ଇଟା ଗୋଲେଇ ରହେବା। ଇଟା କେନ୍ ଜାଗା ନିକେ ଦେମା? ଆମର ଏଠାନେ ଯେନ୍ 8.5 ନେଇ ବାହାରିଥିଲା, ଏଇ ଜାଗାନେ ବାହାରିଥିଲା 8.5, ତ ସେ 8.5 ନେ ଏଇଟା ଆମେ ଜଏନ୍ କର୍ମା। ଏଇଟା ଏନ୍ତା ଯିବା, ହେଇଗଲା। ତାରପରେ ଆମକେ ଇନେ ଅଣ୍ଟା ପଟି ଗୁଟେ ବହରେଇକେ ଲାଗ୍ବା। ଅଣ୍ଟା ପଟି ଇନେ ନେମା, ମୁଇଁ ଇଆଡ଼ୁ ନେସି 3 ନେସି, ଆଉ ଇ ପାଖ ବି ନେଇଯିବି 3। ଆଉ ଏଟାକେ ଜଏନ୍ କରିଦେମା। ଏଇଟା ବାହାରବା ଆମର ଅଣ୍ଟା ପଟି ଯେନ୍। ଏଟାକେ ଜଏନ୍ କଲା ପରେ ଏନୁ ଦେଖ, ଏଇଟା ଅଛେ 10 ବେଲେ ତାର ମଝି ଭାଗଟା ହଉଛେ 5। ତ ଇ 5ରୁ ମଝି ଭାଗରୁ ଇଆଡ଼େ ମୁଇଁ ଏଠାନକେ ଏଇଟା ହାଫ୍ ଇଞ୍ଚ ନା ଟିକେ ଦାଗଟେ ଦେଲି। ଏଇ 5ରୁ ଏଟାକେ ଏନ୍ତା ତେରଛିଆ କରି ଗାରଟେ ଘିଚିଦେଲି। ହେଲେ ଇଆଡ଼େ ଟିକେ ଉପର ହେଲା ଆଉ ଇଆଡ଼କେ ଟିକେ ତଲ ହେଲା। ଅଣ୍ଟା ପଟିଟା ଏନ୍ତା ରହେସି। ଆଉ ଇଆଡ଼ୁ ଫେର୍ 4.5 ନେ ମୁଇଁ ଗୋଟେ ଦାଗ ଦେଲି। ଇନେ ଆମର୍ ମାନେ କପ୍ର ମାନେ କପ୍ ଯେନ୍ ବାହାରବା, ଏଇ ଜାଗାନେ କପ୍ କଟିଂଟା ଏଇଠାନେ ବାହାରବା। ତ ଏଇଟା ତ ହେଇଗଲା। ଏଇଟା 4.5 ନେ ଚିହ୍ନା ଦେଇଦେଲି। ତାପରେ ଆମକେ ମାନେ ବେକଟା ବହରେଇକେ ଲାଗ୍ବା। ପାଖ ବହରେଲା, ବେକ ବହରେ ଲାଗ୍ବା। ତ ଆମର୍ ବେକ ଅଛେ, ଆମର ଏଇ ବେକର ଖୋଲାଟା ନା ମାନେ ସାଇଜ୍ ଦେଖିକିରି ନିଆ ହେସି, ମାନେ ବଡ଼ ମାନେ ଛୋଟରୁ ବଡ଼ ସାଇଜ୍। ମାନେ ମୋରଟା ଅଛେ 30ରୁ 32 34 ଭିତରେ ଯେନ୍ ସାଇଜ୍ ହେସି, ସେଟା ଆମେ 2ରୁ 2 ସୁତ କିମ୍ବା ଅଢ଼େଇ ଭିତରେ ନେମା। ଆଉ ଯେତ୍କି ମାନେ ବଡ଼ ସାଇଜ୍ ସିଆଡ଼େ 36ରୁ ମାନେ 40 ଭିତରେ, ସେଟା ଅଢ଼େଇରୁ ଅଧିକା ନେଇକି ଲାଗ୍ସି। ଏନ୍ତା 2.5ରୁ 3 କିମ୍ବା 3.5, ମାନେ ସାଇଜ୍ ଦେଖିକିରି ନିଆହେସି। ତ ମୁଇଁ ଏଠାନେ ନଉଛେ, ମୋର୍ 2 ନଉଛେ। ତାପରେ ମୁଇଁ ବେକ ଲମ୍ବାଟା ମେଲାଟା 6 ରଖ୍ସି କହିଛେଁ ବୋଲେ ମୁଇଁ 6 ନେ ଚିହ୍ନାଟେ ଦେବି। ଆଉ ଇଆଡ଼େ 2ରେ ଚିହ୍ନାଟେ ଦେଇକିରି ଏଟାକେ ଦାଗ ଦେଇଦେମା। ଆଉ ଏଇଟାକେ ବି ଏନ୍ତା ଦାଗ ଦେଇଦେମା। ଏଇଟା ମୁଇଁ 5.5ରେ ଗୋଟେ ଦାଗଟେ ଦେଇ ଦେଇଛେଁ। ଏଠାନେ ମୋର୍ ମାନେ କପ୍ର ମାନେ ଇନେ କଟିଂଟା ରହେବା। ତ ଇନେ ଯେନ୍ 4.5 ନେ, 4.5 କି 4, ଏଇଟା 4.5 ନେ ଯେନ୍ ଦାଗଟେ ମୁଇଁ ଦେଇଛେଁ, ସେ 4.5 ନୁ ଇଟାକେ ଆମେ ଡଟ୍ ଡଟ୍ କରିକିରି ଏଇଟା ଚିହ୍ନାଟେ ଦେଇଦେମା। ଏଇଟା ବାହାରି ପଡ଼ବା ଆମର୍ ଯେନ୍ କପ୍ ଲାଗି, ଇଟା ଜାଗାନେ ଆମର୍ କପ୍ଟା ଜଏନ୍ ହେବା। ତ ଆମର୍ ହେଇଗଲା ରେଡ଼ି। ଏଟାକେ ଆମେ କଟିଂ କରିଦେମା ଏଖେନ୍। ନେ ଏନ୍ତା ଏଇଟା କଟିଂ ହେବା। ଏଇଟା ଦେଖୁନ୍, ଏଇଟା ପହଲା ପାର୍ଟ ଏଇଟା ବାହାରି ପଡ଼ବା ଆଗାଡ଼ଟା, ଆଉ ଇ କପଡ଼ାଟା ପଛଆଡ଼ଟା ବାହାରି ପଡ଼ବା। ତ ଦେଖୁନ୍, ଏଇଟା ହେଇଗଲା ରେଡ଼ି। ମୁଇଁ ଏବେ ଏଇଟାକେ କାଟି ପକାସି। ମୁଇଁ ଗୋଟେ ମାନେ ଥରେ ମାପଲେ ଦୁହି ଆଡ଼ର ପାର୍ଟଟା ବହରି ପକାସି, ଆଖ ପଛ। କପଡ଼ା କେନ୍ତା ନେଇ ଖସରାବାର୍ କଥା ଯେ, ମୋର୍ ତ ସୁବିଧା ନି ନା ମୋବାଇଲ୍ ମଡ଼ାବାର୍ ଲାଗି, ମୋବାଇଲ୍କେ ସେ ଟେବୁଲ୍ ଥି ମଡ଼େଇଛେଁ ବେଲେ ହେଥିର୍ଲାଗି ଟିକେ କପଡ଼ାଟାକେ ମୁଇଁ ଘିଚି ଦଉଛେଁ ଦିଶବା କହିକରି। ଖସରାଲେ ଟିକେ ହଲି ହୁଲା ଯାଇସି ବେଲେ ନି ଖସରାବେ ଆପଣମାନେ କପଡ଼ାକେ। ମୁଇଁ ଖସରେଇ ଦଉଛେଁ। ଫୋନ୍ ତ ମଡ଼ାବା ଜାଗା ନି ମୋର୍ ବେଲେ ସୁବିଧା ନି ନା। ଏବେ ଏଇ ପାର୍ଟକେ ଅଲଗେଇ ଦଉଁ। ଏବେ ଦେଖ, ଏଇଟା ରେଡ଼ି ହେଇଗଲା। ଏବେ ଏଇଠାନୁ ଫେର୍ ଏଟାକେ କଟ୍ କରିଦେମା। ଏଇଟା ଦେଖ, ଦୁଇଟା ପିସ୍ ବାହାରି ପଡ଼ିଲା। ଏଇଟା ହଉଛେ ପଛ ପାଖଟା, ଏଇଟା ପଛ ପାଖଟା ବାହାରି ପଡ଼ିଲା, ଆଉ ଏଇଟା ହଉଛେ ଆଗ ପାଖଟା। ଏଟାକେ ଆମକେ ଫେର୍ କାଟିକେ ଲାଗ୍ବା ଖଣ୍ଡ ଖଣ୍ଡ କରିକିରି, ଆଉ ଫେର୍ ଯୁଡ଼ିକେ ଲାଗ୍ବା। ଏଇଟା ମୁଇଁ ଆଗ ପାଖଟା କାଟି ଦଉଛେଁ। ଇ ଯେନ୍ ମାନେ ହାଫ୍ ଇଞ୍ଚ ଚିହ୍ନା ଯେନ୍ ଦେଇଥିଲି, ଏଠାନୁ ଏଇଟା କାଟମା ଆମେ। ଏଇଟା ତାର ଅଣ୍ଟା ପଟି ବାହାରବା। ଏଟାକେ ଫେର୍ ଏଠାନୁ କଟ୍ କରିକେ ଲାଗ୍ବା। ଏଟା ଗୋଟେ ପିସ୍ ହେଇଗଲା, ଏଟାକେ ଫେର୍ ରଖିଦଉଁ। ତାପରେ ଏଇଟା ଇନୁ ଫେର୍ ଏଟାକେ ଅଲଗା କର୍ମା। ଧ୍ୟାନ ରଖୁଥିବେ ଯେନ୍ତାକି କପଡ଼ା ଇଆଡ଼େ ସିଆଡ଼େ ନି ଖସରବାର କଥା, ପୁରା ସମାନରେ ଥିବା, ନହେଲେ ଛୋଟ ବଡ଼ ହେଇପାରେ।
ଦେଖ, ଏଇଟା ଗୋଟେ ପାର୍ଟ ବାହାରି ପଡ଼ିଲା। ଏଇଟା ହେବା କାଖ ସାଇଡ଼୍ଟା, ଆଉ ଏଇଟା ସେ କଟୋରୀ ଯେନ୍ ଲାଗ୍ବା, ମାନେ କପ୍ ଲାଗ୍ବା, ହେ ସାଇଡ଼୍ଟା ଏଠାନେ ଜଏଣ୍ଟ ହେବା। ତ ଏଟାକେ ରଖିଦଉଁ। ଆମର୍ ଏଇଟା ହେଇଗଲା ଆଗ ପାଖଟା ଆଉ ପଛ ପାଖଟା। ଏବେ ବହରାମା ଆମେ କପ୍ ଯେନ୍ ବାହାରବା, ସେ କପ୍ ବହରାମା ଆଉ ହାତ କଟା କାଟମା। ତ ଏଟାକେ ମୁଇଁ ସାଇଡ଼୍ କରିଦେସି। ହାତ କାଟବା ଲାଗି ଦେଖ, ମୁଇଁ ଏଇନା କପଡ଼ାକେ ବି ଏଇଟା 4+ କରିଦେଇଛେଁ।
না লাগবে।
କପଡ଼ାର ଇ ପାଖଟା ଜଏଣ୍ଟ ହେଇକିରି ଅଛେ। ତ ଇଆଡ଼େ ମୋର୍ କାନ୍ଧ ସାଇଡ଼୍ଟା, ମାନେ ଉପର ସାଇଡ଼୍ଟା ବହରାମା। ତ ମୁଇଁ ମାପି ପକାସି ପହିଲେ ଲମ୍ବା। ମୋର୍ ଲମ୍ବା ଅଛି 3, ତ ସେନେ +2 କରିକେ ଲାଗ୍ବା, ତ ଇନେ 5 କରିକେ ଲାଗ୍ବା। ତ ମୁଇଁ 5 ଜାଗାରେ ଏଇଟା ଚିହ୍ନାଟା ଦେଇଦେବି। ତାରପରେ ତାର ମୁହୁରି ଅଛେ 9, 9କେ ହରଣ କଲା ପରେ 5.5 ବାହାରୁଛେ। ମାନେ 2ରେ ହରଣ କଲି 4.5 ହେଲା, ସେନେ +1 କରିଦେଲି ହେଲେ 5.5 ହେଲା। ତ ଇନେ ମୁଇଁ ଏଇଟା 5.5ରେ ନେଇ ଦିଏ, ମୁଇଁ ପୁରା ଡାଇରେକ୍ଟ ନେଇଯିସି, ଯେତ୍କି ଥିସି କପଡ଼ା ହେତ୍କି ନେଇଯିସି। କାଁଜେ ବୋଇଲେ ଇ ଯେତ୍କି କପଡ଼ା ରହିଲେ, ମାନେ 9 ତକ ରହିଲେ ଭଲ୍ ଲାଗ୍ସି, ମାନେ କପଡ଼ାଟା ମାନେ ସିଲାବାରେ ମାନେ ଠିକ୍ କପଡ଼ା ରହେସି। ତ ମୁଇଁ ଏଇଟା ପୁରା ନେଇଯିବି, ମୁଇଁ 5.5ରେ ଦାଗ ନି ଦିଏ। ଆଉ ଏଇଟା ପୁରା ଅଲ୍ ଟୋଟାଲ୍ ଏତ୍କି ଦୂର ଏଇଟା ନେଇଯିବି। ଏଇଟା ଅଛି 5, ଏନେ ଚିହ୍ନା ଦେଇଦେବି। ଏଇଟା 8.5 ଅଛେ, ତ ଏଇଟାକେ ଆମକେ ଦାଗଟେ ଦେମା 8.5ରେ ବୋଲେ ଇନେ ନେମା 4 ଆଉ 2 ସୁତ ନେ ତାର ମଝି ଭାଗ ହେଇଯିବା। ଆଉ ଇଆଡ଼ୁ ଆମକେ ଏନେ ଅଛେ 5 ଅଛେ ବୋଲେ ଇତାର ମଝି ଭାଗଟା ହେବା 2.5, ବୋଲେ 2.5 ନେ ଦାଗଟେ ଦେଇକିରି ଏଟାକେ ଆମକେ ଇନେ ଜଏଣ୍ଟ କରିକି ଲାଗ୍ବା। ମୁଇଁ ହେନ୍ତା କାଟ୍ସି, ମୁଇଁ ଯେନ୍ତା କାଟ୍ସି ହେନ୍ତା ବତଉଛେଁ। ଆଉ ମୁଇଁ ତ କାହାକେ ମାନେ ଶିକ୍ଷା ନି ଦେବାର୍, ମୁଇଁ ମୋର୍ ହିସାବରେ କରୁଛେଁ। ତ ଆପଣମାନକେ ଯଦି କିଛି ଭୁଲ ଭାଲ ଲାଗ୍ବା ବେଲେ କମେଣ୍ଟରେ ମୋତେ ଜଣାବେ ଆଉ ମୋତେ କହିବେ ଏନ୍ତା କରସନ୍ କି ସେନ୍ତା କରସନ୍ କହିକିରି। ଏଇଟା ଦେଖ, ମୁଇଁ କାଟି ପକାଲି ହାତ ପର୍ସନଟା, ଏନେ ମୁଇଁ ଟିକେ ଦାଗ ଦେଇଦେସି, ଏଇଟା ତାର ମଝି ଭାଗଟା କହିକିରି। ଏଇଟା ଦେଖ, ଦୁଇଟା ବ୍ଲାଉଜ ପିସ୍, ସରି, ଦୁଇଟା ହାତ ପିସ୍ ବାହାରି ପଡ଼ିଲା, ହେଲା ନା? ହାତ ବାହାରି ପଡ଼ିଲା। ଏବେ ବହରାମା ତାର କଟୋରୀ ଯେନ୍ ଆମର କପ୍ ବାହାରବାଟା। କପ୍ କାଟବାର୍ ଲାଗି ଦେଖ, ମୁଇଁ ଏଇଟା ଫାର୍ମା ବନେଇ ପକେଇଛେଁ। ଏଇଟା ହଉଛେ 32 ସାଇଜ୍ର, ତ ମୋର ଅଛେ 33, ତ ଇଟାନୁ ଟିକେ ହାଫ୍ ହାଫ୍ ଇଞ୍ଚ ବଢ଼େଇକିରି ମୋତେ ଏଟାକେ କାଟିକେ ଲାଗ୍ବା। ମୋର୍ ନେ 32 ସାଇଜ୍ର ଅଛେ, ତାରପରେ ଏଇଟା 34 ସାଇଜ୍ର, ତାରପରେ ଏଇଟା ଅଛେ, ଏଇଟା 36ର ଅଛେ, ଆଉ ଏଇଟା ଫେର୍ 34ର ଅଛେ। ମୁଇଁ ଫାର୍ମା ବନେଇକିରି ରଖି ପକେଇଛେଁ। ମୋତେ ଯେନ୍ ସାଇଜ୍ର ବ୍ଲାଉଜ୍ ମାପ ଦେଲେ, ମାନେ ସିଲାବା ଲାଗି ପଡ଼ଲେ, ମୁଇଁ ଯଦି ଟିକେ ବଡ଼ ସାଇଜ୍ର ହେଲେ ହାଫ୍ ହାଫ୍ ଇଞ୍ଚ ବଢ଼େଇକିରି କର୍ସି, ଆଉ ଛୋଟ ସାଇଜ୍ର ହେଲେ ହାଫ୍ ହାଫ୍ ଇଞ୍ଚ କମେଇକିରି କାଟ୍ସି। ତ ମୋରଟା 32, 33 ଆଏ, ହେଲେ ମୁଇଁ 32ର ଫାର୍ମା ପକାବି ଏଠାନେ। ହେଲେ ଇ କପଡ଼ାକେ ଇନେ ମୁଇଁ ଦେବି ଆଉ ଇନେ କଟିଂ କରବି। ପହଲେ ଏଇଟା ମାପସି ଆଉ କାଟମା। ଏଇଟା ତ 32 ଆଏ, ଦେଖିପାରୁଥିବେ। ତ ଇନେ ହାଫ୍ ହାଫ୍ ଇଞ୍ଚ ଟିକେ ଟିକେ ବଢ଼ାମା ଆଉ ଏଟାକେ କାଟମା। ବେଶୀ ବଡ଼ କରିଦେଲେ ବଡ଼ ହେଇଯିବା କପ୍ଟା, ସାଇଜ୍ ନି ଆସେ, ପିନ୍ଧବା ଲାଗି ବ୍ଲାଉଜ୍ ଭଲ୍ ଲାଗେନି। ତ ଟିକେ ଟିକେ ଜଷ୍ଟ ଏଟା ବଢ଼ାମା ଆଉ କାଟମା। ଦେଖ, ମୋର୍ ହେଇଗଲା। ତ ଏବେ କପ୍କେ ଉଠେଇଦେମା, ଏବେ କାଟିଦେମା। ବ୍ଲାଉଜ ପିସ୍ ଯେନ୍ ଆସିଥିସି ନା, ମାନେ ତାର୍ ସବୁ କପଡ଼ା ପୁରା ବ୍ଲାଉଜ ଗୁଟେରେ ନ ପଲେଇ ଯିସି। ଅଧା ଲୋକ୍ ଭାବସନ୍ ଯେ ମୋର୍ କପଡ଼ା ରଖି ପକାଲା ଆଉ ଛୋଟ୍ କରିଦେଲା କି ବଡ଼୍ ମାନେ ଇଏ କରିଦେଲା କହେସନ୍, କିନ୍ତୁ ହେଟା ନୁହେଁ। ସେ ବ୍ଲାଉଜ୍ର ଟିକି ନିକି କପଡ଼ା ସବୁ ଲାଗ୍ସି, ମାନେ ନଷ୍ଟ ନି ହୁଏ ବ୍ଲାଉଜ୍ ପିସ୍ଟା, ପୁରା ଲକଠକ୍ ହେସି। ମୁଇଁ ତ ଯେତ୍କି ସିଲଉଛେଁ ସବୁ ହେନ୍ତା ପୁରା ଲକଠକ୍ କି ଲକଠକ୍ ହେସି। ଏଇଟା ଗୁଟେ ପିସ୍ ବାହାରି ପଡ଼ଲା, ଏଇଟା ତଲ୍ ପାଖରଟା। ତାପରେ ଆଉ ଗୋଟେ ପିସ୍ ବହରେଇକେ ଲାଗ୍ବା। ଏଇଟା ଦେଖ, ଦୁଇଟା ବାହାରି ପଡ଼ଲା। ଫେର୍ ଆଉ ଗୋଟେ ବହରାମା। ଏଟାକେ ଫେର୍ ମୁଇଁ ସାଇଡ଼୍ କରିଦେସି। ତାପରେ ଆଉ ଗୋଟେ ବହରାବା ଲାଗି ହେଲେ ଏନ୍ତାଟା ବହରାମା। ତ ଏଥିର୍ଲାଗି ଫେର୍ କପଡ଼ା ଏଇଟା ଯଦି ହେବା ବେଲେ ଇନେ ବହରେ ପକାମା, ଇନେ ହେଇଯିବା। ତ ଇନେ ମୁଇଁ ଫେର୍ ଏଇଟା ହାଫ୍ ହାଫ୍ ଇଞ୍ଚ କରି ପକାସି ଆଉ ଫେର୍ କାଟିଦେମା। ଦେଖ, ଏଇଟା ହେଇଗଲା। ଏବେ ଏଇଟାକେ ଫେର୍ କାଟିଦେମା। ଦେଖିପାରୁଥିବେ ଆପଣମାନେ, ବ୍ଲାଉଜ ମାନେ କପଡ଼ା ଟୋଟାଲି ମାନେ ବଡ଼ ପିସ୍ ନି ବାହାରେ, ସବୁ ଏଥିରେ ନ ବ୍ଲାଉଜରେ ନ ଲାଗିଯିବା ସବୁ କପଡ଼ା ଟିକକଟା। ଆଉ କେତେ କଟିଂ ଲାଗୁଛେ ଦେଖ, ବହୁତ କଟା ଛୁପା ଲାଗ୍ସି ଏଥିରେ ବ୍ଲାଉଜ ଗୋଟେ ବନାବାର୍କେ ହେଲେ। ଲୋକ୍ କହି କାନ ଦେସନ୍ ଯେ ଏନ୍ତା କରିଦେଲା ସେନ୍ତା କରିଦେଲା କହିକିରି। ବ୍ଲାଉଜ ଗୋଟେ ସିଲାବାଟା ବହୁତ କଡ଼ା। ଦେଖୁନ୍, ତାର 2 ନମ୍ବର ପାର୍ଟ ବାହାରି ପଡ଼ଲା। ଏଇଟା ମୁଇଁ ଜଏଣ୍ଟ କଲା ବେଲେ ଆପଣମାନଙ୍କୁ ଦେଖାବି ଏତ୍କି। ତାରପରେ ଇନେ ପଟି ଯୋଡ଼େ ବହରେଇକେ ଲାଗ୍ବା, ମାନେ ଆମର୍ ବୁଟାମ ପଟି, ହୁକ୍ ପଟି ଯେନ୍ ଲାଗ୍ସି ସେଟା ବହରେଇକେ ଲାଗ୍ବା। ତ ଏଇଠାନେ ବହରାମା। ଏ ସବୁବେଲେ ମୋର୍ ପଟି ଗୁଡ଼ାକ ମୁଇଁ 7 କିମ୍ବା 8 ରଖ୍ସି। ତ ଇନେ 8 ରଖ୍ମା।
ମା କାଁ କରୁଛନ୍ ଦେଖୁନ୍। ହଁ, ମା କାଁ କରୁଛନ୍ ଦେଖୁନ୍। ଏନ୍ତା। ବଡ଼ ହେଲେ କାଟିଥାନ୍ତା ନା।
ଏଟା ବାହାରି ପଡ଼ିଲା ଦେଖ ଦୁଇଟା ପଟି। ଏଟା ହୁକ୍ ଲଗାଲେ ହୁକ୍ ପଟି କହେମା, ଆଉ ବୁଟାମ ଲଗାଲେ ବୁଟାମ ପଟି। ତ ଗୋଟେ ଆଡ଼େ ହୁକ୍ ଲାଗବାର ପଟି ଆଉ ଗୋଟେ ଆଡ଼େ ତାର ମାନେ ଘରା ବନାବାରଟା। ତ ଏଇଟା ରେଡ଼ି ହେଇଗଲା, ଏଇଟାକେ ଫେର୍ ସାଇଡ଼୍ କରିଦଉଁ। ତାରପରେ ଏଖେନ୍ ଯେନ୍ ମୁଇଁ ଟିକେ ପଟି ବହରାବି। ଦେଖ, କପଡ଼ା ଆପଣମାନେ ଦେଖିପାରୁଥିବେ କେତେ କମ୍ କପଡ଼ା ଅଛି। ଏଥିରେ ମୁଇଁ ମାନେ ସେ ଆମର୍ ବେକ୍ ନେ ଲାଗ୍ବା, ଅଣ୍ଟା ନେ ଯେନ୍ ଲାଗ୍ବା ଛୋଟିଆ ଛୋଟିଆ ପଟି, ସେ ପଟି ଇନୁ ବହରାବି। ଏଇଟାକେ ଜଏଣ୍ଟ ଜଏଣ୍ଟ କରିକିରି ସେନେ ଲଗାବି। କପଡ଼ା କାଟି ସାରିଲି। ଦେଖ, ଏଇଟା ସେ ଯେନ୍ ଛୋଟ ଛୋଟ କପଡ଼ା କେନେ ବୁଇ ଆଉ ଏଇଟା ସେ ବଲିଛେ କପଡ଼ାଟା, ମାନେ କେତେ କମ୍ ବଲିଛେ ଦେଖ। ଏଥି ହେଲେ କାଣା ବନାବ? କିଛି ନି ବନେ। ଏଇଟା ତକିଆ କି ମୁଚଲା ବନବା। ତ ଆଜିର ଭିଡ଼ିଓଟା ମୁଇଁ ଇନେ ଏଣ୍ଡ କରିବି। ଆପଣମାନଙ୍କୁ କେନ୍ତା ଲାଗଲା ଭିଡ଼ିଓଟା ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଯିଏ ନୂଆ କରି ମୋର୍ ଚ୍ୟାନେଲ୍କେ ଦେଖୁଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଯେନ୍ ବେଲ୍ ଆଇକନ୍ଟା ଥିବା ତାକେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଇଁ ଯେ ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କରିବି ଆପଣମାନେ ପହେଲା ପାଇଯିବେ। ତ ଫେର୍ ନୂଆ ଭିଡ଼ିଓରେ ମୋର୍ ଦେଖା ହେବା। ମୁଇଁ ତାକେ ସିଲାବି ଯେନ୍ ସେଥିର୍ ଭିଡ଼ିଓ ମୁଇଁ ଆପଣମାନଙ୍କୁ ଫେର୍ ସେୟାର କରିବି। ମୁଇଁ ରହୁଛେଁ, ଜୟ ମା ସମଲେଇ।